ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇଛୁ ଆଉ ଏକ ନୂଆ ଏବଂ ୟମି ରେସିପି। ଆଜିର ରେସିପିରେ ଆମେ ବନେଇଛେ ତିଲଗଜକ, ସାଉଥ୍ ଇଣ୍ଡିଆନ୍ ରେସିପି। ଏହା ବହୁତ ଟେଷ୍ଟି ଏବଂ ୟମି। ତେବେ ଚାଲନ୍ତୁ ଦେଖିନେବା ତିଲଗଜକର ପ୍ରସ୍ତୁତି। ପ୍ରଥମେ କଡ଼େଇ ଗରମ କରିବା। ଏଥିରେ ଆମେ 250 ଗ୍ରାମ ରାଶି ପକାଇବା। ତିଲଗଜକର ଆଟ୍ରାକ୍ଟିଭ ପାଇଁ ଆମେ ଏଠି ଧଳା ରାଶି ନେଇଛେ। ରାଶିକୁ ହାଲକା ଭାଜିବା। ଧ୍ୟାନ ରଖିବେ, ରାଶିକୁ ଜମା ବି କଡ଼ା କରିବେନି, ନହେଲେ ଗୁଡ଼ର ପାଗ ଖରାପ ହେଇଯିବ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବନି। ଏବେ ରାଶି ହେଇଯାଇଛି, ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହାପରେ ଆଉ ଥରେ କଡ଼େଇ ଗରମ କରିବା। ଏଥିରେ 2 ଚାମଚ ଘିଅକୁ ପକାଇବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏହାପରେ ଏଥିରେ ଆମେ ସେମ୍ ଯେତିକି ରାଶି ନେଇଛେ ସେତିକି ଗୁଡ଼ ପକାଇବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା ଏବଂ ଭଲସେ ପାଗ ପ୍ରସ୍ତୁତି କରିବା। ଏଠାରେ ଆମେ ଦେଖିବା ଗୁଡ଼ର ପାଗ ହେଇଛି କି ନାହିଁ। ଏବେ ଆମର ଗୁଡ଼ର ପାଗ ହେଇଯାଇଛି। ଏବେ ଏଥିରେ ଆମେ ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ ପକାଇବା ଏବଂ ଭଲସେ ଗୋଳେଇ ନେବା। ଏହାପରେ ଏଥିରେ ଫାଳ ହୋଇ ରଖିଥିବା କାଜୁ ଏବଂ ବାଦାମ କିଛି ପକାଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ରଖିଥିବା ରାଶିକୁ ପକାଇବା ଏବଂ ଭଲସେ ଗୋଳେଇବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ରାଶିକୁ ଗୁଡ଼ ସହିତ ଭଲସେ ମିଶାଇ ଦେବା। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ ତିଲଗଜକ ପ୍ରସ୍ତୁତି କରିବା। ଏହାକୁ ଆପଣ ନିଜ ପସନ୍ଦର ସେପ୍ ବନେଇ ପାରିବେ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ତିଲଗଜକ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ରହୁଛୁ, ନମସ୍କାର।